କୌଣସି କାରଣରୁ ଅଧାରୁ ପାଠ ପଢ଼ି ବିମୁଖ ହୋଇଥିବା ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ଓ ଆତ୍ମନିଯୁକ୍ତି ଦେବା ଲକ୍ଷ୍ୟରେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ନବରଙ୍ଗପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଓ କୋଡ଼ିଙ୍ଗା ତହସିଲରେ ନିର୍ମାଣ ହୋଇଛି କୌଶଳ ବିକାଶ କେନ୍ଦ୍ର। କିନ୍ତୁ ପ୍ରଶାସନିକ ଉଦାସୀନତା ଯୋଗୁଁ ସାକାର ହୋଇପାରୁନାହିଁ ଲକ୍ଷ୍ୟ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କେନ୍ଦ୍ର ଏବେ ଜରାଜୀର୍ଣ୍ଣ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଓ କୋଡ଼ିଙ୍ଗା ତହସିଲଠାରେ ତିଆରି ହୋଇଛି କେନ୍ଦ୍ର ସରକାରଙ୍କ କୌଶଳ ବିକାଶ କେନ୍ଦ୍ର। 75 ଲକ୍ଷ ଟଙ୍କା ବ୍ୟୟରେ 4 ବର୍ଷ ପୂର୍ବେ ଏହି କେନ୍ଦ୍ର ନିର୍ମାଣ କରାଯାଇଥିଲା। ଅଧାରୁ ପାଠପଢ଼ି ଛାଡ଼ିଥିବା ପିଲାମାନଙ୍କୁ ଏଠାରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରି ଆତ୍ମନିର୍ଭରଶୀଳ କରିବା ସହ ଶିକ୍ଷା ସମାପ୍ତି ପରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ନିଯୁକ୍ତି ଦେବା ଥିଲା ଏହାର ଲକ୍ଷ୍ୟ। କିନ୍ତୁ ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
କୋଡ଼ିଙ୍ଗା ଠାରେ ଗତ 4 ବର୍ଷ ହେବ କେନ୍ଦ୍ର ସରକାରଙ୍କ ଅନୁଦାନରେ କୋଡ଼ିଙ୍ଗାଠାରେ ଗୋଟେ କୌଶଳ ବିକାଶ କେନ୍ଦ୍ର ନିର୍ମିତ ହେଇଛି। ଏହାର ବ୍ୟୟ ଅଟକଳ ଥିଲା 75 ଲକ୍ଷ ଟଙ୍କା। ଆଉ ଏଇ ଘର ନିର୍ମାଣ ହେବା ଦିନଠାରୁ କୌଣସି କାମରେ ଲାଗୁନାହିଁ। କେନ୍ଦ୍ର ସରକାରଙ୍କର ଯୋଜନା ମୁତାବକ ଏଇଠି ପିଲାମାନେ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିବେ ଏବଂ ନିଯୁକ୍ତିରେ ମଧ୍ୟ ଭାଗିଦାରୀ ହେବେ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ସଫଳ ହେବ ବୋଲି ଏଇ ଘରଟା ତିଆରି ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏଇ ଘରଟା କୌଣସି ପ୍ରକାର ବ୍ୟବହାର ହୋଇପାରୁନାହିଁ, ଆଉ ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
କୌଶଳ ବିକାଶ କେନ୍ଦ୍ର ଏଇଠି ଆରମ୍ଭ ହେଇକରି ହେଲେ କୌଣସି କେନ୍ଦ୍ର ସରକାରଙ୍କର କି ଓଡ଼ିଶା ସରକାରଙ୍କର ନିଘା ନାହିଁ। ଯେଉଁ ପିଲାମାନେ ବେକାର ହେଇକରି ଅଛନ୍ତି, ପାଠ ପଢ଼ିକରି ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ସେ କୌଶଳ ବିକାଶ କେନ୍ଦ୍ରରେ ତାଲିମ ଦେଇକରି ତାଙ୍କୁ ନିଯୁକ୍ତି ଦେବା କଥା। ଆଜି ପର୍ଯ୍ୟନ୍ତ ସେଟା ହେଲା ନାହିଁ। ଓଡ଼ିଶା ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି କି କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଦେଉନାହାନ୍ତି।
କୌଶଳ ବିକାଶ କେନ୍ଦ୍ର ନିର୍ମାଣ ହେବା ପରେ ବେକାରୀ ସମସ୍ୟା ଦୂର ହେବା ସହ ଜିଲ୍ଲାରେ ତୃଣମୂଳ ସ୍ତରରେ ଆର୍ଥିକ ପ୍ରଗତି ହେବ ବୋଲି ଆଶା ବାନ୍ଧିଥିଲେ ଲୋକେ। ହେଲେ କେନ୍ଦ୍ରର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କବାଟ ଝରକା ସହ ଅନ୍ୟାନ୍ୟ ଜିନିଷ ଭାଙ୍ଗି ନଷ୍ଟ ହୋଇଗଲାଣି। ଏପରିକି କିଛି ଜିନିଷ ଚୋରି ହୋଇଗଲାଣି। ରାତିରେ କେନ୍ଦ୍ରରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି। ଠାଏ ଠାଏ ମଦ ବୋତଲ ଓ ଅଳିଆ ଆବର୍ଜନା ଜମି ରହିବା ସହ ଭୋଜିଭାତର ଆୟୋଜନ କରୁଥିବା ଦେଖିବାକୁ ମିଳିଛି।
ଗୋଟେ କୌଶଳ ବିକାଶ କେନ୍ଦ୍ର କହିବାଟା ଗୋଟେ ଲାଜ ଲାଗୁଛି, କାହିଁକି ନା ସେଟା ହେଉଛି ଗୋଟେ ବର୍ତ୍ତମାନ ସମୟରେ ଗୋଟେ ଅସାମାଜିକ ଲୋକମାନଙ୍କର ଆଡ଼ାସ୍ଥଳୀ। ସେଠି ମଦ ଜୁଆର ଆସର ଜମିଛି। ସେଠାରେ ଯାହା ଥିଲା ଆପଣ ଦେଖୁଥିବେ, ତାଙ୍କର କବାଟ ଝରକା ଯାହା କାଚ ଫାଚ ଥିଲା ସବୁ ଭାଙ୍ଗି ନେଇଯାଇଛନ୍ତି। ଏଠି ସରକାର କ'ଣ ପାଇଁ କୌଶଳ ବିକାଶ କେନ୍ଦ୍ର ସ୍ଥାପନ କଲେ?
କୌଶଳ ବିକାଶ କେନ୍ଦ୍ରକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରଟି ଖୁବ୍ ଶୀଘ୍ର ଚାଲୁ ହେଲେ ଜିଲ୍ଲାର ବେକାରୀ ସମସ୍ୟା ଦୂର ହୋଇପାରିବ। ନବରଙ୍ଗପୁର ଜିଲ୍ଲାରୁ ତରୁଣ କୁମାର ବିଷୋୟୀଙ୍କ ରିପୋର୍ଟ, MBC news.